Hello friends, welcome to my channel Little Princess. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଆ ଘରର ଜଣାଶୁଣା ପୋଡ଼ପିଠା। ଦେଖନ୍ତୁ, ପିଠାଟା କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ଓଡ଼ିଆ ଘରର ପୋଡ଼ପିଠା ବା ଆମର ଇଣ୍ଡିଆନ୍ କେକ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୋଡ଼ପିଠା କରିବା ପାଇଁ ମୁଁ ଗୋଟେ ଛୋଟ ବାଉଲରେ ଫୁଲ୍ ନେଇ, ଫୁଲ୍ ଟିକେ କମ୍ ଚାଉଳ, ଏଠି ଅଧା ବିରି ନେଇଛି। ଆକୁ ଦୁଇଟା ଯାକୁ ମିଶାଇକି ମୋତେ 5ରୁ 6 ଘଣ୍ଟା ବତୁରେଇବାର ଅଛି, ଭିଗେଇକି ରଖିଦେବି। ତାପରେ ମୁଁ ଆକୁ ବାଟିକି ପେଷ୍ଟ ବନେଇବି। ଚାଉଳ ଦେଖନ୍ତୁ, ମୁଁ ଏଠି ଉଷୁନା ଚାଉଳ ନେଇଛି। କାହାକୁ ଅରୁଆ ଚାଉଳରେ ବି ଟିକେ ଅସୁବିଧା ଥାଏ, ତ ମୁଁ ଉଷୁନା ଚାଉଳ ଆଉ ବିରି ନେଇଛି। ୟାକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବି। ତାକୁ ମିକ୍ସ କରିକି ମୁଁ ଗୋଟେ ଜାଗାରେ ହିଁ ବତୁରେଇବି। ତ ଚାଲନ୍ତୁ, ତାକୁ ବତୁରେଇକି 4ରୁ 5 ଘଣ୍ଟା ରଖିଦେବା। ଏଠି ଦେଖନ୍ତୁ, ଚାଉଳ ଆଉ ବିରିକୁ ମୁଁ ଗୋଟେ ଜାଗାରେ ରଖିକି ବତୁରେଇ ଦେଇଛି। ୟାକୁ କିଛି ସମୟ ପାଇଁ ବତୁରେଇକି ମୁଁ ଘୋଡ଼େଇକି ରଖିଦେବାକୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 4-5 ଘଣ୍ଟା ପରେ ଚାଉଳ ଆଉ ବିରିର କ'ଣ ଷ୍ଟେଜ୍ ଅଛି, କେମିତି ଅଛି ଦେଖନ୍ତୁ। ବିରି ତ ପୁରା ଫୁଲି ଯାଇଛି, ଚାଉଳ ବି ଏକଦମ ପୁରା ସୋକ୍ ହେଇଯାଇଛି, ବହୁତ ବଢ଼ିଆ ସେ ବତୁରି ଯାଇଛି ଚାଉଳ ଆଉ ବିରି ଦୁଇଟା ଯାକ। ୟାକୁ ମୁଁ ଭଲ ଭାବେ ଧୋଇକି ମିକ୍ସି ଜାର୍ରେ ଦେଇଦେବି ବାଟିବା ପାଇଁ। ଦେଖନ୍ତୁ, ମୁଁ ଏଠି ଜାର୍ରେ ଦେଇଦେଇଛି ବାଟିବା ପାଇଁ। ବାଟିବା ପୂର୍ବରୁ ମୁଁ ଆଉ କିଛି ସାମାନ ଏଠି ଆଡ଼୍ କରିବି ପିଠାର ଟିକେ ଟେଷ୍ଟ ବଦଳାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଅଧା ବାଉଲର ନେଇଛି ଓଟ୍ସ। ଓଟ୍ସକୁ ମୁଁ ଭାଜିନି, ସେମିତି କଞ୍ଚାବାଲା ହିଁ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଅଧା ବାଉଲର ଓଟ୍ସ ଦେବି। ଦେନ୍ ଏଠି ଦେଖନ୍ତୁ, ଅଧାରୁ ବି ଆହୁରି କମ୍ ସୁଜି। ସୁଜି ନେବି ଟିକେ ପିଠାଟାକୁ କ୍ରିସ୍ପି ରଖିବା ପାଇଁ। ଦେଖନ୍ତୁ, ସୁଜିକି ବି ମୁଁ ଭାଜିନି, ସେମିତି ହିଁ ନେଇଛି। ବାକି ଏକୁ ମୁଁ ପାଣି ବେଶୀ ଦେବାନି। ଆମେ ନର୍ମାଲି ଚାଉଳ ବିରି ଯେଉଁ ପାଣି ଯେତିକି ଥାଏ, ସେଇ ମାନେ ଅଳ୍ପ ପାଣି ସେଥିରେ ହିଁ ବାଟିବା। ପିଠଉଟା ଏକଦମ ବହଳିଆ ରଖିବା, ଜମା ଆକୁ ପାଣିଆ କରିବାନି, ନହେଲେ ପିଠାଟା ହେଇପାରିବନି ଠିକ୍ସେ, କାହିଁକିନା ଆମକୁ ପଛରେ ଚିନି ବି ଆଡ଼୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଆକୁ ପେଷ୍ଟ କରିଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ବିରି ଏକଦମ ବାଟି ହେଇଗଲାଣି। ଦେଖନ୍ତୁ, ଏ ପିଠଉଟା କେମିତି ହେଇଛି, ଏକଦମ ପୁରା ବହଳିଆ ଅଛି। ଜମାରୁ ଏଠି ମୁଁ ପାଣି ଦେଇନି, ଏଇଟା ବହୁତ ବହଳିଆ ଅଛି। ବାକି ଆ ଦେହରେ ମୁଁ ବାକି ସାମାନ ମିଶେଇକି ୟାକୁ ଆମେ ପିଠା କରିବା ପାଇଁ ରେଡ଼ି କରିବା। ମୁଁ ଆକୁ ଫାର୍ଷ୍ଟ ଗୋଟେ ବାଉଲକୁ ଚେଞ୍ଜ ବାହାର କରିଦେଉଛି। ଏଠି ଦେଖନ୍ତୁ, ମୁଁ ସବୁ ପିଠଉ ଏଠି ବାଉଲକୁ ତୁଛେଇ ଦେଉଛି। ଦେଖନ୍ତୁ କେମିତି ହେଇଛି ତା ପିଠଉଟା। ଏଠି ଦେଖନ୍ତୁ, ଏଇ ପିଠଉରେ ମୁଁ କ'ଣ କ'ଣ ଦେଉଛି। ଏଠି ଗୋଟେ ଚାମଚ ଲୁଣ, ବାକି ସେଇ ଯେଉଁ ଗିନାରେ ମୁଁ ନେଇଥିଲି ଓଟ୍ସ ଆଉ ସୁଜି, ସେଥିରୁ ଅଧା ଅଧା ଗିନା ଚିନି। ଚିନି ଆଉ ଲୁଣକୁ ମୁଁ ଭଲ ଭାବେ ମିଶାଇ ଦେବି। ଏଠି ଦେଖନ୍ତୁ, ଚିନି ସବୁ ମୁଁ ମିଶାଇ ସାରିଲିଣି। ଚିନି ମିଶିକି ଦେଖନ୍ତୁ ତ ପିଠଉଟା ଏମିତି ହେଇଛି। ୟାକୁ ଆମେ ଏବେ ପ୍ରେସର କୁକର୍ରେ ଦେବା। ତାକୁ ଟିକେ 2 ମିନିଟ୍ ଛାଡ଼ିଦେବା ଚିନିଟା ଏକଦମ, କାହିଁକିନା ଚିନିକୁ ମୁଁ ଫାଷ୍ଟରୁ ପାଉଡ଼ର କରିନଥିଲି। ଆପଣ ଚାହିଁଲେ ଚିନିକୁ ପାଉଡ଼ର ବି କରିକି ନେଇପାରିବେ। ମୁଁ ଡାଇରେକ୍ଟ ସେମିତି ଚିନି ଦେଇଥିଲି। ଚିନିକୁ ୟା ଭିତରେ ଟିକେ ମେଲ୍ଟ ହେଇଯାଉ, ସେତିକି ଭିତରେ ଚାଲନ୍ତୁ ପ୍ରେସର କୁକର୍ରେ ଆମେ ରେଡ଼ି କରିବା ପିଠା ଦେବା ପାଇଁ। ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ଦେବା ପୂର୍ବରୁ ମୁଁ ଫାର୍ଷ୍ଟ ଗୋଟେ କଦଳୀପତ୍ର ନେଇଛି। ସେଇଥିରେ ଟିକେ ଘିଅ ଦେଇକିରି ମୁଁ କଦଳୀପତ୍ର ଏଇଟା ଘିଅ ଟିକେ ଲଗେଇ ପୁରା ପତ୍ର ସାରା ଘିଅ ଦେଇଦେବି। ଏଇଟା ଦେଖନ୍ତୁ, ଘିଅ ପୁରା ପତ୍ର ସାରା ଲାଗିଯାଇଛି ବହୁତ ବଢ଼ିଆ ସେ। ଏବେ ଏଇଟାକୁ ମୁଁ ପ୍ରେସର କୁକର୍ରେ ଲଗେଇଦେବି। ପ୍ରେସରଟାକୁ ମୁଁ ଫାର୍ଷ୍ଟ ଟିକେ ଗରମ କରିଦେଇଥିଲି। ଏବେ ଆକୁ ମୁଁ ପ୍ରେସର ଭିତରେ ସାଇଜ୍ରେ ଭର୍ତ୍ତି କରିଦେବି। ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ପତ୍ରଟା ଦେଇଦେଇଛି। ଏବେ ମୁଁ ଏଠି ପିଠଉଟା ଦେଇଦେବି। ଏଠି ମୁଁ ଫାର୍ଷ୍ଟ ଅଧା ପିଠଉ ଦେଲା ପରେ, ତ ପିଠଉ ଦେଲା ପରେ ଆମେ ଟିକେ ଏଠି ଟିକେ ମୁଁ ବାଦାମ ଦେଇଦେବି। ତା ଭିତରେ ଗୋଟେ ଚାରିଟା ପାଞ୍ଚଟା ବାଦାମ। ଦେନ୍ ମୁଁ ଏଠି କିଛି ଟୁଟି ଫୁଟି ନେଇଛି। ଆପଣ ଆପଣଙ୍କ ହିସାବରେ ଯାହା ବି ଦେଇପାରିବେ। ଟିକେ ଟୁଟି ଫୁଟି ନେଇଛି, ବାସ୍। ଏଠି ମୁଁ ବାକି ସବୁ ପିଠଉ ଦେଇଦେବି। ଦେଖନ୍ତୁ, ପୁରା କଭର୍ ହେଇଗଲା। ଏଠି ଦେଖନ୍ତୁ, ମୁଁ ପୁରା ସବୁ ପିଠଉ ଦେଇସାରିଛି। ଏଠି ବାକି ଆଉ କେତେଟା ବାଦାମ, ବାକି ଉପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଟିକେ ଟୁଟି ଫୁଟି। ଆପଣ ଘରେ ଯାହା ବି ଜିନିଷ ଥିବ ଆପଣ ଦେଇପାରିବେ, ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଦେଇପାରିବେ। ମୋତେ ଟୁଟି ଫୁଟି ବହୁତ ଭଲ ଲାଗେ, ଦେଖିବା ପାଇଁ ବହୁତ ଭଲ ଲାଗେ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟୁଟି ଫୁଟି ଦିଏ ସବୁଥିରେ। ଏଇଠି କିଛି କାଜୁ, ବାକି ଅଳ୍ପ କେତେଟା କିସମିସ୍।
ଦେଖନ୍ତୁ, ଏଇଟା ପୁରା ଏବେ ରେଡ଼ି ହେଇଯାଇଛି। କେତେ ବହୁତ ବଢ଼ିଆ ଦେଖାଯାଉଛି। ବାକି ଏଇଟା ହେଇସାରିଲା ପରେ ବି ବହୁତ ଭଲ ଦେଖାଯିବ। ତ ଏବେ ଆମେ ୟାକୁ କଭର୍ କରିଦେବା। ଫାଇନାଲି ମୁଁ ଉପରେ ଟିକିଏ ନଡ଼ିଆ ଦେଇଦେବି, ଅଳ୍ପ ଟିକେ, ବାସ୍। ଇଏ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ପୁରା ସବୁ ଜିନିଷ ଏଥିରେ ମୁଁ ଦେଇଦେଇଛି। ୟାକୁ ଏବେ ମୁଁ କଭର୍ କରିଦେବି। ଏଇଟା ପୁରା କଭର୍ ହେଇଗଲା। ତାକୁ ଏବେ ଆମେ ଗ୍ୟାସ୍ରେ ବସେଇବା। ଗ୍ୟାସ୍କୁ ଅନ୍ କରିକି ବସେଇଦେବା। ଏଠି ଦେଖନ୍ତୁ, ବସେଇଦେଲି। ଆପଣ ଏଠି ମନେ କରିକି ହ୍ୱିସିଲ୍ ବାହାର କରିଦେବେ, ନହେଲେ ପିଠାଟା ଏକଦମ ପୁରା ପୋଡ଼ିଯିବ। ତ ଆକୁ ଆମେ ହ୍ୱିସିଲ୍ ମନେ କରିକି ବାହାର କରିବା। ଦେନ୍ 30ରୁ 35 ମିନିଟ୍ସ, ପାଖାପାଖି 35 ମିନିଟ୍ ଆକୁ ବସିବାକୁ ଦେବା ଏମିତି ବିନା ହ୍ୱିସିଲ୍ରେ। ମଝିରେ ଆମେ ଚେକ୍ କରୁଥିବା ମାନେ ତା ଭିତରେ ଦେଖିକି। କିନ୍ତୁ ଏବେ ଆମେ ପାଖାପାଖି 25 ମିନିଟ୍ ପର୍ଯ୍ୟନ୍ତ ତ କିଛି କରିବା ଦରକାର ନାହିଁ, ଆକୁ ଏମିତି ବସେଇକି ରଖିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଅଧଘଣ୍ଟା ହେଇଗଲାଣି। ଆମେ ଏଠି ଚେକ୍ କରିଦେବା କି ପିଠାଟା ଭିତରୁ ହେଇଛି ନା ନାହିଁ। ଚେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ସରୁ କାଠି ନେଇଛି। ମୁଁ ଏମିତି ଭିତରକୁ ଦେଇକି ଦେଖିବି। ଦେଖନ୍ତୁ, ଏଇଟା ଭିତରକୁ ଯାଉଛି। ୟାକୁ ଏବେ ବାହାର କରିବା। ଦେଖନ୍ତୁ, ଏଥିରେ କିଛି ବି, ଏଇଟା ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଥିରେ ଟିକିଏ ହାଲକା ପିଠଉ ଲାଗିଛି ଆହୁରି, ମାନେ କଞ୍ଚା ଅଛି ଜଣାପଡ଼ୁଛି। ତାମାନେ ଏଇଟା ଆହୁରି 10 ମିନିଟ୍ ଅଧିକା ବସିବ। ତେଣୁ ଆମେ ଆଉ 10 ମିନିଟ୍ ବସେଇକି ପୁଣି ଆଉଥରେ ଚେକ୍ କରିବା। ଏଇଠି ଦେଖନ୍ତୁ, 10 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ପୁଣି ସେମ୍ ପ୍ରୋସେସ୍ରେ ଆଉଥରେ ଚେକ୍ କରିବି। ଏଠି ଦେଖନ୍ତୁ, ପୁଣି ଭିତରକୁ ଯାଉଛି। ଏବେ ଦେଖନ୍ତୁ, ଏଠି କିଛି ବି ପିଠଉ ଲାଗୁନି, ତାମାନେ ପିଠାଟା ଅଲରେଡ଼ି ହେଇଗଲାଣି, ଆଉ କଞ୍ଚା ନାହିଁ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ଦେଖନ୍ତୁ, ମୁଁ ଗ୍ୟାସ୍ ପୁରା ଟାଇମ୍ ଏକଦମ ସ୍ଲୋରେ ରଖିଥିଲି, ତ ଫ୍ଲେମ୍ ଏକଦମ ସ୍ଲୋ ଥିଲା। ଯଦି ହାଇରେ ରଖିବା ବି ପିଠାଟା ହେଇପାରିବନି, କାହିଁକିନା ଅଧଘଣ୍ଟା ପରେ ବସୁଛି। ତ ଆମେ ଆକୁ ଏକଦମ ପୁରା ସ୍ଲୋରେ 30ରୁ 35 ମିନିଟ୍ସ ବସେଇବା। ମଝିରେ ମଝିରେ ଆମେ ତାକୁ ଚେକ୍ କରୁଥିବା। ଦେନ୍ ଆକୁ ଏବେ ଟିକେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି, କିନ୍ତୁ ଆକୁ ଟିକେ ଆମେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ମୁଁ ବନ୍ଦ କରିକି ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ପିଠାଟା ବହୁତ ବଢ଼ିଆ ସେ ହେଇଯାଇଛି, ପୁରା ଫୁଲି ବି ଯାଇଛି ଉପରକୁ। କିନ୍ତୁ ଏଇଟା ଏବେ ବାହାରିବନି, ଏଇଟା ଯେହେତୁ ଗରମ ଅଛି। ଆମେ ୟାକୁ ଟିକେ ଥଣ୍ଡା ହେବାକୁ ଦେବା 15ରୁ 20 ମିନିଟ୍। ଟିକେ ଥଣ୍ଡା ହେଇଗଲା ପରେ ଆମେ ଆକୁ ଆରାମସେ ବାହାର କରିଦେବା। ତ ଥଣ୍ଡା ହେବା ପାଇଁ ଆମେ ଆକୁ କିଛି ଟାଇମ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୋଡ଼ପିଠାଟି ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେବି। ଚାଲନ୍ତୁ, ଏଇଟା ମୁଁ ବାହାର କରିଦେଉଛି ଏବେ। କିନ୍ତୁ ଟିକିଏ ମୋତେ ଇଏ କରିକି ଏଇଟା କାଢ଼ିବାର ଅଛି, କାହିଁକିନା ଭାଙ୍ଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, କେତେ ବହୁତ ବଢ଼ିଆ ସେଇଟା ବାହାରି ଯାଉଛି। ଟିକେ ଆକୁ ବୁଲେଇ ବୁଲେଇକି ଏମିତି। କିନ୍ତୁ ମୁଁ ପତ୍ରଟା ଦେଇଥିଲି ବୋଲି ଏଇଟା ବହୁତ ବଢ଼ିଆ ସେ ବାହାରିଗଲା। ଏଇଟା ଭିତରଟା ଦେଖିଦିଅନ୍ତୁ, ପୁରା ଛାଡ଼ି ଯାଇଛି ସବୁ। ଏବେ ଏଇଟା ରେଡ଼ି ହେଇଗଲା ଆମର। ଦେଖନ୍ତୁ, କେତେ ବହୁତ ବଢ଼ିଆ ସେ ବାହାରି ଯାଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ମୋର ପୋଡ଼ପିଠା, ଇଣ୍ଡିଆନ୍ କେକ୍ ଯାହାକୁ ଆମେ କହିବା। ମୋର ପଛପଟ ବ୍ୟାକ୍ ସାଇଡ଼୍ ବି ଦେଖାଉଛି। ଧୀରେ କିନା ଆସ୍ତେ କିନା ଦେଖନ୍ତୁ, ପଛଟା ବି କେତେ ବହୁତ ବଢ଼ିଆ ସେ ହେଇଯାଇଛି। ଯେତିକି ସିଝିବା କଥା, ଯେତିକି ହେବା କଥା, ସେତିକି ହେଇଯାଇଛି। ଦେଖନ୍ତୁ, ଟର୍ନ କରିଦେଲି। ଚାଲନ୍ତୁ, ମୁଁ ଏବେ ଆକୁ କାଟିକି ଦେଖେଇବି। ଦେଖନ୍ତୁ, ଏଇଟା କେତେ ଏକଦମ ସଫ୍ଟ ଅଛି, କେତେ ବହୁତ ବଢ଼ିଆ ସେ କଟି ବି ଯାଉଛି। ଏଇଠି ଦେଖନ୍ତୁ, ବାହାର କରିଦେଉଛି। ଏ ଦେଖନ୍ତୁ, କେତେ ସଫ୍ଟ ହେଇଛି। ଟୁଟି ଫୁଟି ଯେଉଁ ପକେଇଥିଲି, ତାର କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ସବୁଆଡ଼ୁ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଘରେ ଆପଣ ଏମିତି ପୋଡ଼ପିଠା ବନାନ୍ତୁ। ଦେଖନ୍ତୁ, ମୁଁ ଏଠି ଓଟ୍ସ ବି ଦେଇଥିଲି, ସୁଜି ବି ଦେଇଥିଲି। ଏଇଟା ବହୁତ ହେଲ୍ଦି, କିଛି ତେଲ ନାହିଁ, ଯାହା ମୁଁ ପତ୍ରରେ ଟିକେ ଘିଅ ଲଗେଇଥିଲି ସେତିକି। ତ ଘରେ ଆପଣ ଏମିତି ଗୋଟେ ପୋଡ଼ପିଠା ବନାନ୍ତୁ। ବାକି କେମିତି ହେଇଥିଲା ମୋତେ କମେଣ୍ଟସରେ ନିହାତି ଭାବେ କହିବେ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ବାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। Thanks for watching, bye.